ମୁଁ କିଭ୍ର ତାରାସ ସେଭଚେଙ୍କୋ ନ୍ୟାସନାଲ୍ ୟୁନିଭର୍ସିଟିର ଥର୍ଡ଼ ଇୟର୍ର ଷ୍ଟୁଡେଣ୍ଟ ଥିଲି। ସେଇଠି ଡର ତ ମାଡ଼ୁଥିଲା, ଭୟ ଲାଗୁଥିଲା, କିନ୍ତୁ ଆମେ କିଏ କିଛି କାନ୍ଦିନୁ, ଆମେ ଷ୍ଟ୍ରଙ୍ଗ ରହିଥିଲୁ। ଆମ ସହିତ ଆହୁରି ବି ଦୁନିଆ ପିଲା ଥିଲେ, ତାଙ୍କ ପାଇଁ ଷ୍ଟ୍ରଙ୍ଗ ରହିବାକୁ ପଡ଼ିଲା। ଘର ପର୍ଯ୍ୟନ୍ତ ଯେମିତି ଠାକୁରଙ୍କ କୃପାରୁ ଆମେ ପହଞ୍ଚି ଆସିଛୁ, ସେଇଟା ବହୁତ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ପାଇଁ। ଗୁରୁଜନମାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଘରକୁ ପହଞ୍ଚି ପାରିଛି। 24 ତାରିଖରୁ ଯେବେଠୁ ସକାଳ 5ଟା ବାଜିଥିଲା, ସେଇଠି ଆମକୁ ଖବର ଆସିଲା କି ବମ୍ ମାଡ଼ ହେଉଛି, ଜଲ୍ଦିରୁ ଜଲ୍ଦି ଆପଣ ଆପଣଙ୍କ ଘର ପାଖରେ ଯେଉଁ ବି ସେଲ୍ଟର ଅଛି, ବଙ୍କର ଅଛି, ପଳେଇ ଯାଆନ୍ତୁ। 24 ତାରିଖରୁ ଆମେ ବଙ୍କର ଭିତରେ ଥିଲୁ, 27ରୁ ଆମେ ବାହାରିକି ଆସିଛୁ। ହାଇ ଆଲର୍ଟ ତ ଲାଗିଥିଲା କି କିଏ ବି ବାହାରକୁ ଯାଇପାରିବେନି, କିନ୍ତୁ ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆମକୁ କହିଥିଲା ଆପଣମାନେ ଯଦି ତିରଙ୍ଗା ଫ୍ଲାଗ୍ ଦେଖେଇକି ଯିବେ ଆପଣଙ୍କୁ ଛାଡ଼ିବେ। ଆମେ 60ଟା ପିଲା ଥିଲୁ, ଆମେ ତିରଙ୍ଗା ଫ୍ଲାଗ୍ ଦେଖିକି ଆଗକୁ ବଢ଼ିଲୁ। ଆମକୁ ଛାଡ଼ୁନଥିଲେ, କିନ୍ତୁ ଫ୍ଲାଗ୍ ଦେଖିକି କହିଲେ କି ଠିକ୍ ଅଛି, ଆପଣମାନେ ଇଣ୍ଡିଆନ୍, ଆପଣମାନେ ଯାଇପାରିବେ ବାହାରକୁ। ତ ସେଇ ହିସାବରେ ଆମେ ନିଜକୁ ବଞ୍ଚେଇକି ଆସିଛୁ। ଦିଲ୍ଲୀରେ ମୁଁ କାଲି ଭୋରରୁ ଆସିକି ପହଞ୍ଚିଲି। ସେଇଠି ଆମ ଓଡ଼ିଶା ସରକାର ସେଇଠି ସବୁ ଆୟୋଜନ କରିଥିଲେ, ଆମମାନଙ୍କୁ ସାହାଯ୍ୟ କରିଥିଲେ। ସେ ମୋତେ ଓଡ଼ିଶା ନିବାସ ନେଇକି ଗଲେ। ସେଇଠି ଆମେ ଫ୍ରେଶ୍ ଅପ୍ ହେଇକି ଘରକୁ କାଲି ରାତି 12ଟା ବେଳକୁ ମୁଁ ଘରେ ଆସିକି ପହଞ୍ଚିଛି। ବହୁତ ବହୁତ ଇଏ ଡର ତ ମାଡ଼ୁଥିଲା, କିନ୍ତୁ ତଥାପି ରାସ୍ତା ଚାଲି ଚାଲି ଆମେ ଆମ ଟ୍ରେନ୍ ଷ୍ଟେସନ୍ ପର୍ଯ୍ୟନ୍ତ ଆସିଲୁ। ଟ୍ରେନ୍ ଷ୍ଟେସନରେ ଗୋଟେ ଦିନ ପର୍ଯ୍ୟନ୍ତ କେଉଁ ବି ଟ୍ରେନ୍ ଆମକୁ ଚଢ଼ିବାକୁ ଦେଉନଥିଲା, ଆମକୁ ବାଡ଼େଇକି ବାହାର କରିଦିଆଯାଉଥିଲା। ତାପରେ ଲାଷ୍ଟକୁ ଗୋଟେ ଟ୍ରେନ୍ ଧରିଲୁ, କଷ୍ଟ କରିକି ପଶିଲୁ ଭିତରେ। 10 ଘଣ୍ଟାର ରାସ୍ତା ଥିଲା ଲଭିଭ୍ ପର୍ଯ୍ୟନ୍ତ, 10 ଘଣ୍ଟା ଆମେ ଠିଆ ହେଇକି ଆସିଛୁ। ଲଭିଭ୍ରେ ବସ୍ ଥିଲା 2 ଘଣ୍ଟା ପୋଲାଣ୍ଡ ପାଇଁ, ତ ପୋଲାଣ୍ଡ ପର୍ଯ୍ୟନ୍ତ ଆମେ ବସ୍ କରିକି ବର୍ଡ଼ରରୁ ଅଧଘଣ୍ଟା ଦୂରତାରେ ଆମକୁ ଛାଡ଼ି ଦିଆଗଲା। ଅଧଘଣ୍ଟା ଆମେ ଚାଲିକି ବର୍ଡ଼ର କ୍ରସ୍ କଲୁ। ବର୍ଡ଼ର କ୍ରସ୍ କରିସାରିଲା ପରେ ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ସେଇଠି ଥିଲା, ସେମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ସମସ୍ତଙ୍କୁ thank you କହିବାକୁ ଚାହିଁବି, ଆମ PM Narendra Modi, ଆମ CM ନବୀନ ପଟ୍ଟନାୟକ, ମୋ ଗାଁର ସମସ୍ତ ବାସିନ୍ଦା, ମୋର ଗୁରୁଜନମାନଙ୍କ ଆଶୀର୍ବାଦ, ମୋ ଭାଇ ଭଉଣୀମାନଙ୍କ ପ୍ରେୟର ଯୋଗୁଁ ମୁଁ ଘରେ ପର୍ଯ୍ୟନ୍ତ ପହଞ୍ଚି ପାରିଛି। Thank you so much, ସମସ୍ତଙ୍କୁ ଧନ୍ୟବାଦ।